ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟି ଏଇଆ ରହିବ। Media, social media, TV channel, ଯେକୌଣସି ମିଡ଼ିଆରେ ଦେଖିବେ, ସମସ୍ତେ ଆଜିକା ଡେଟ୍ରେ ହୋଟେଲ ବଜାର ଉପରେ ଯେଉଁ ଆକ୍ସନଟା ଲାଗିଛି, ଗୋମାଂସ କାରବାର ହେଉଥିଲା, ସେଇଟା ଏବେଠୁ ହେଇନି, ଅନେକ ଦିନଠୁ ହେଇ ଚାଲିଛି, ଅନେକ ପୂର୍ବତନ ସରକାରଙ୍କ ଠାରୁ ବି ଆରମ୍ଭ ହେଇଛି। ନହେଲେ ଆଜି ଆଠଗଡ଼ ତିଗିରିଆରେ ଯେଉଁ ଗୋରୁଙ୍କର ହାଡ଼ ଗୁଡ଼ାକ ସବୁ ପଡ଼ିଥିଲା, ଗୋଟେ ପାହାଡ଼ ସଦୃଶ ହେଇଥିଲା। ଆଉ ସେ ସମୟ ସେ ସରକାର ବେଳଙ୍କଠୁ ମାଂସ କାରବାର ହେଇଛି। ଆହୁରି ମଣିଷ ଆଉ କେହି ନାହାନ୍ତି, ସବୁ ରାକ୍ଷସ ହେଇଯାଇଛନ୍ତି। ସମସ୍ତେ ମାଂସ ପ୍ରିୟ ଲୋଭୀ ହେଇଯାଇଛନ୍ତି, ଯାହାଫଳରେ କି ସେମାନେ ବିଚାର କରନ୍ତିନି ଇଏ କେଉଁ ମାଂସ, କେଉଁ ଖାଦ୍ୟ କ'ଣ। କିନ୍ତୁ ଇଆଡ଼େ କହୁଥିବେ ଆମେ ହିନ୍ଦୁ, ଆମେ ଧର୍ମ ରକ୍ଷା କରୁଛୁ, ଆମେ ସନାତନୀ। ସନାତନରେ ମାଂସ ବି ଖାଇବା ବି ନାହିଁ, ଜୀବବଧ ନାହିଁ। କିନ୍ତୁ କ'ଣ ହେଉଛି ନା, ଏଇ ଯେଉଁ ଫାଷ୍ଟ ଫୁଡ଼ ହୋଟେଲ ମାନଙ୍କରେ ସବୁ ମଟନ୍ ବୋଲି କୁହାଯାଉକି ଦିଆହେଉଛି ଭାଇ, 60 ଟଙ୍କାରେ, 70 ଟଙ୍କାରେ, 50 ଟଙ୍କାରେ ଆପଣ ଜାଣିବେ ଚିକେନ ଭାତ ମିଳୁଛି। 30 ଟଙ୍କା, 10 ଟଙ୍କାରେ ଥାଳିଆଏ ଚିକେନ ଦିଆହେଉଥିଲା ଏଇ ଭୁବନେଶ୍ୱର ଛାତି ଉପରେ। ଯେତେବେଳେ ଗୋଟେ ମଦ କାଉଣ୍ଟର ପାଖରେ ଜଣେ ଚିକେନ ପ୍ଲେଟକୁ 10 ଟଙ୍କାରେ ବିକୁଥିଲା, ସମସ୍ତେ ଆକୃଷ୍ଟରେ ଗୋଟେ ପ୍ୟାକ୍ କ'ଣ 10 ପ୍ୟାକ୍ ଭାରି ଖୁସିରେ ନେଉଥିଲେ। ରାଜଧାନୀବାସୀ ସମସ୍ତେ ଜାଣିଛନ୍ତି। କ'ଣ କରାଯିବ, ଚୋର ଘର ସବୁଦିନ କ'ଣ ହୁଏ, ଆଲୁଅ ନା ଅନ୍ଧାର କ'ଣ କହନ୍ତି। ତେଣୁ ଏଇଭଳି ଏମିତି ଦିନ ଆସିଲା, ସେ ଲୋକ 10 ଟଙ୍କାରେ ଚିକେନ ଦେଉଥିଲା। କୁକୁଡ଼ାର ଗୋଟେ ପର 10 ଟଙ୍କା ହେବନି, କାରଣ ଯେଉଁ ଗୋଟେ କୁକୁଡ଼ାର ଦାମ ମିନିମମ୍ ଦେଶୀ କୁକୁଡ଼ା ହେଲେ 400 500 ଟଙ୍କା ହେଲେ, ତାହେଲେ ପର ଗଣିଲ କେତେ ପଇଲା। ସେଇଭଳି ସାଧାରଣ ଲୋକର ବିଚାର, 10 ଟଙ୍କାରେ ସେ ଚିକେନ ପ୍ଲେଟ୍ ଦେଉଥିଲା ମଦ କାଉଣ୍ଟର ପାଖରେ। ତେଣୁ ସେଠି କ'ଣ ହେଲା, ଦିନକର ଧରା ପଡ଼ିଗଲା ସେ ଲୋକ। ମେଡ଼ିସିନ ଦେଇକି ଖାଦ୍ୟ ଦିହରେ କାଉମାନଙ୍କୁ ତାର ମାଂସ ସଂଗ୍ରହ କରୁଥିଲା। 4 ନମ୍ବର ଭୁବନେଶ୍ୱର ସେଇପଟରେ କାଉଙ୍କୁ ଘୁମା ଔଷଧ ଦେଇ ପକେଇଦେଲା। ଏମିତିକି ସେ ସବୁଦିନ 20ଟା 25ଟା ଖଣ୍ଡେ କାଉକୁ ଏଇଭଳି ଔଷଧ ଦେଇ ଖୋଇକି ତାଙ୍କୁ ଗୋଟେଇ ଗାଟେଇକି ସଂଗ୍ରହ କରୁଥିଲା। ଆଉ କିଏ କୁଆଡ଼େ କୁଆଡ଼େ ପଡ଼ିଯାଉଥିଲେ କା ଅନ୍ଦି କନ୍ଦି ସନ୍ଧିରେ, କେହି ଜାଣିପାରନ୍ତିନି। ହଁ, କାଉର ଗୋଟା କ'ଣ ମଡ଼କ ହେଇଛି। କିନ୍ତୁ ଦୈବାତ ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଗଲା। ସେଦିନ ବହୁତ କାଉ ଆସିଥିଲେ, ତାଙ୍କର ଗୋଟେ ଫେଷ୍ଟିଭାଲ ଥିଲା, ଖାଇଦେଲେ ସମସ୍ତେ। ସବୁଆଡ଼େ ଛିନଛତ୍ର, ଏଇ କ୍ୱାର୍ଟର ବାଉଣ୍ଡରୀ ଭିତରେ, ଛାତ ଉପରେ, ଚାରିଆଡ଼େ ରାଜରାସ୍ତାରେ ବହୁତ କାଉ ମରିକି ମାନେ ମଲା ଭଳିଆ ହେଇକି ଛଟ ଛଟ ହେଇକି ପଡ଼ିଲେ। କାରଣ କ'ଣ ଖୋଜୁ ଖୋଜୁ ଏଇ ଯେଉଁ ଲୋକଟି ମଦ କାଉଣ୍ଟର ପାଖରେ 10 ଟଙ୍କାରେ ବିକୁଥିଲା କ'ଣ ନା ଚିକେନ, ସେଇ ହିଁ 50ଟା ଖଣ୍ଡେ କାଉ ସଂଗ୍ରହ କରିକି ଗୋଟେ ଅଖାରେ ପୂରେଇକି ନେଉଥିବାର ଲୋକ ଦେଖିଲେ। ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ହେଲା, ଏ 5-6 ବର୍ଷ ତଳର କେସ୍। ତେଣୁ ଶସ୍ତାରୁ ଅବସ୍ଥା ସମସ୍ତେ ଜାଣିଲେ ଯେ କାଉ ମାଂସ ଆମେ ଖାଉଥିଲୁ 10 ଟଙ୍କାରେ। ସେଇଭଳି 50-60 ଟଙ୍କାରେ ଆପଣମାନଙ୍କୁ ମଟନ ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ଭାଇ ମଟନଟା କିଭଳି ଲାଗୁଛି, କିଭଳି ଟେଷ୍ଟ ହେଇଛି, ଏଇ ହୋଟେଲରେ ହେଉଛି। ସାଧାରଣ ଲୋକ ଆଜି ଅସାଧାରଣ କଥା ଅନେକ ରଖିବାର ଅଛି। ଭୁବନେଶ୍ୱର ରାଜରାସ୍ତାରୁ କୁକୁର ଗୁରା ଗଲେ କୁଆଡ଼େ? ଯେଉଁ ଗାଈ ଷଣ୍ଢ ସବୁ ବୁଲୁଥିଲେ, ସେ ଆମର ପୂର୍ବତନ ସରକାର ନେଇକି ଥଇଥାନ କଲା। କୁକୁରମାନଙ୍କୁ ଖାସୁ କରିବା ବାହାନାରେ କେତେ କୁକୁରଙ୍କୁ ନେଇଗଲେ। ଷଣ୍ଢ ଗୁରାକ ରାଜରାସ୍ତାରେ ବୁଲୁଥିଲେ, ଗାଡ଼ି ମଟର ଧକ୍କା ହେଉଥିଲା, ତାଙ୍କମାନଙ୍କୁ ନେଇ କେଉଁଠି ଥଇଥାନ କଲେ? ଯଦି ଥଇଥାନ କଲେ, ତାହେଲେ ଏ ଚିକେନ ଜାଗାରେ, ମଟନ ଜାଗାରେ ଆଜିକା ଡେଟ୍ ଫାଷ୍ଟ ଫୁଡ଼ ଧରି ହୋଟେଲ ପର୍ଯ୍ୟନ୍ତ କ'ଣ ବିକ୍ରି ହେଉଛି? ଆଉ କି ମାଂସ ଆମର ଏଇ ମାନବ କି ମାଂସ ଖାଉଛନ୍ତି ଦାନବ ହୋଇକି, ସେଇଟା ସାଧାରଣ ଲୋକ କହିବ। ଏବେ ଆଜି ତାରିଖ ହେଲା, ଆଜି ହେଲା ମାର୍ଚ୍ଚ 19 ତାରିଖ 2025ର। ଟିଭିରେ ବର୍ତ୍ତମାନ ଦେଖେଇଲା ଯେ ମୋମୋ, ଯାହାକୁ ଆମ ସାଧାରଣ ଲୋକ ଭାଷାରେ କହୁଛନ୍ତି ଯେଉଁ ଘରେ କରନ୍ତି ମଣ୍ଡା ପିଠା ଭଳି, ଯେଉଁଟା ରାଜରାସ୍ତାରେ ବିକ୍ରି ହେଉଛି, ତା ଦେହରେ କୁକୁର ମାଂସ ଦିଆଯାଉଛି। ଟିଭି ଚ୍ୟାନେଲ ଦେଖେଇଲା, ଆମର ଏଇ ଭାରତ ବର୍ଷ ଭିତରେ ବିକ୍ରି ହେଉଛି। କିଏ କହିବ ଆମ ଓଡ଼ିଶା ରାଜ୍ୟରେ ତାହା ନ ହେଇଥାଇପାରେ? ସାଧାରଣ ଲୋକ ଆଜି ଗୋଟେ ଅସାଧାରଣ ବାଣୀ ରଖୁଛି। 6 ମାସ ତଳେ, ଆଜିଠୁ ବ୍ୟାକ୍ କରିଦିଅନ୍ତୁ, 6 ମାସ ତଳକୁ ଯାଆନ୍ତୁ। ଜଳେଶ୍ୱର ଡେଲ୍ଟା ଭୁବନେଶ୍ୱର CRP market ଠାରୁ ସେ ରାଜରାସ୍ତା କଡ଼ରେ ଯେତିକ ଉଠା ଦୋକାନୀ ସବୁ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ବିରିୟାନୀ ପ୍ୟାକେଟ୍ ଦିଆହେଉଥିଲା। ଗୋଟେ ବିରିୟାନୀ ପ୍ୟାକେଟ୍ର ଦାମ କେତେ? ସାଧାରଣ ଲୋକ ଏଇ ପ୍ରଶ୍ନଟି କରୁଛି। ରାତି 7ଟା 8ଟା ବେଳେ ଗୋଟେ ଗୋଟେ ବିରିୟାନୀ ପ୍ୟାକେଟ୍ ପ୍ରାୟ ଲୋକମାନଙ୍କୁ ଦିଆଗଲା। ବାଇକ୍ରେ ଆଣିକି 2ଟା ପିଲା ଦେଇକି ଗଲେ। 2 ପିସ୍ ମାଂସ ଥାଏ, ବଡ଼ ବଡ଼ ମାଂସ, ଗୋଟେ ପିସ୍ ଅଣ୍ଡା ଥାଏ। ସେ ପିଲା ଆଣିକି ମୋତେ ଦେଲେ, କହିଲେ ଭାଇ ଗୋଟେ ପ୍ୟାକେଟ୍ ବିରିୟାନୀ ରଖନ୍ତୁ। ମୁଁ କହିଲି ଭାଇ ଏ ବିରିୟାନୀ କ'ଣ ପାଇଁକା ଦେଉଛ, କେଉଁ ଖୁସି କ'ଣ? ସାଧାରଣ ଲୋକ ସଦାବେଳେ ଖୁସିର କଥା କହେ। ନା ନାଇଁ, ଆମ ମାଲିକ ଆମକୁ କହିଛନ୍ତି ଆମେ ଆଜି 500 ପ୍ୟାକେଟ୍ ବିରିୟାନୀ ସାରା ଭୁବନେଶ୍ୱର ଯାକ ବାଣ୍ଟିବୁ। ତେଣୁ ସେ ଆଣିକି ଯେଉଁ ବିରିୟାନୀ ଦେଲେ, ମୁଁ ତ ଧରିଲିନି। ମୁଁ ଜଣକୁ କହିଲି ଆରେ କ'ଣ ଇଏ ଭାଇ ଖାଇବା ଦେଉଛନ୍ତି, ଦାନ କରୁଛନ୍ତି, କ'ଣ ତାଙ୍କର ମାନସିକତା ଥିବ, ହଉ ନିଅ, ଯିଏ ଖାଇବା କଥା ରଖ। ସମସ୍ତେ କି ସେ ଗୋଟେ ଗୋଟେ ପ୍ୟାକେଟ୍ ଦେଲେ। ମୁଁ କହିଲି ଭାଇ ଆଜି ଏତେ ରାତି ହେଲାଣି, 7ଟା 8ଟା ରାତି ହେଲାଣି, ତୁମେ କ'ଣ ବିରିୟାନୀ? ନା ଭାଇ 500 ପ୍ୟାକେଟ୍ ବାଣ୍ଟିବାର ଅଛି, ଆହୁରି 130 ପ୍ୟାକେଟ୍ ଅଛି, ଅବିକା ଆମେ ଡେଲ୍ଟା ପଟ ଦେଇକି ଗୋପବନ୍ଧୁ ଦେଇକି ବାଣ୍ଟିବୁ। ଆଚ୍ଛା ଭାଇ, ଗୋଟେ ସାଧାରଣ ଲୋକ ସେଇ 6 ମାସ ତଳ କଥା ଚିନ୍ତା କରୁଛି। ଆଜି ଯେଉଁମାନଙ୍କୁ ବିରିୟାନୀ ଦିଆହେଇଥିଲା, ମୋର ଯିଏ ସାଙ୍ଗ ଜଣେ ବିରିୟାନୀ ରଖିଲା, ସେ ଦେଖିଲି ଏଡ଼େ ଏଡ଼େ ମାଂସ 2 ପିସ୍, ଗୋଟେ ଅଣ୍ଡା ଥାଏ। ସେ ବିରିୟାନୀରେ କ'ଣ ପଡ଼ିଥିବ ସେଇଟା ତ ଆମେ ଜାଣିନୁ। ସେ ପିଲାଟି କହିଲା ଆମେ 500 ପିସ୍ ଆଜି ଡୋନେଟ୍ କରିବାର ଅଛି। ସିଏ କେଉଁ ସଂସ୍ଥା ଡୋନେଟ୍ କରୁଥିଲା? ଷ୍ଟୁଆର୍ଟ ସ୍କୁଲ ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ସେମାନେ ବାଣ୍ଟିବାର ଥିଲା ତାଙ୍କର, ଆହୁରି DAV school ପର୍ଯ୍ୟନ୍ତ ସେମାନେ, ତାଙ୍କଠୁ ମୁଁ ବୁଝିଥିଲି, ସିଏ ବାଣ୍ଟିବେ 500 ପିସ୍। ମୋ ପାଖରେ ଯେତେବେଳେ ଆଣିକି ଦେଇଥିଲେ ରାତି 8ଟା ହେଇଥିଲା, ସେତେବେଳକୁ ତାଙ୍କର ପାଖରେ ଆଉ ଷ୍ଟକ୍ ଥିଲା 100 ପିସ୍। କହିଲେ ଆକୁ ଗୋପବନ୍ଧୁ ପର୍ଯ୍ୟନ୍ତ ଆମେ ଦେଇ ଦେଇକା ଯିବୁ, ଏତେବେଳ ହେଲାଣି। କିନ୍ତୁ ସାଧାରଣ ଲୋକ ଏଇ କଥା ଚିନ୍ତା କରିପାରୁନି, ଆଜିକା ଡେଟ୍ରେ ଜଣେ ଗରିବ ଲୋକ ଯଦି ଭିକ୍ଷା କରୁଛି ତା ଜୀବନ ନିର୍ବାହ କରିବା ପାଇଁ, ଗୋଟା ରୋଗ ବ୍ୟାଧିରୁ ମୁକ୍ତ ହେବା ପାଇଁ କି କିମ୍ବା କୌଣସି ପରିବାରରେ ଅସୁବିଧା ଅନଟନକୁ ମେଣ୍ଟାଇବା ପାଇଁ 10ଟି ଟଙ୍କା କେହି ଦାନ କରିପାରୁନାହାନ୍ତି। 6 ମାସ ତଳେ ଷ୍ଟୁଆର୍ଟ ସ୍କୁଲ ରୋଡ଼ରୁ ଗୋପବନ୍ଧୁ ପର୍ଯ୍ୟନ୍ତ, ଷ୍ଟୁଆର୍ଟ ସ୍କୁଲ CRP ରୋଡ଼ରୁ ସେପଟେ DAV school ପର୍ଯ୍ୟନ୍ତ ଡୋନେଟ୍ ହେଉଥିଲା 500 ପିସ୍ ବିରିୟାନୀ। ସେ ଯେଉଁ ଆଲୁମିନିୟମ ଭଳିଆ ଜରି ପ୍ୟାକେଟ୍ ଥାଳି ଦେହରେ ଆଣିକିରି, ଯେଉଁ ଠୁଙ୍ଗା ଭଳିଆ ହେଇଥିବ ତା ଦେହରେ ଜରିରେ ସିଲ୍ କରିକି ଆଣିକି ଦେଇକି ଗଲେ। ଇଏ କେଉଁ ପ୍ରକାର ଖାଦ୍ୟ ଥିଲା ଆଉ କେଉଁ ପ୍ରକାର ଦାନ ଥିଲା? 10 ଟଙ୍କା ଆଜିକା ଡେଟ୍ରେ କେହି ଦେଇପାରୁନାହାନ୍ତି, କିନ୍ତୁ ବିରିୟାନୀ 500 ପ୍ୟାକେଟ୍ ଦାନ କରାହେଉଥିଲା। କିନ୍ତୁ ସାଧାରଣ ଲୋକ ଆଜି ସୋସିଆଲ ମିଡ଼ିଆରୁ ସବୁ ଭଲ ମନ୍ଦ ଦେଖିଲା ପରେ ଜାଣୁଛି ଯେ ମୁଁ ଯାହାକୁ ଖୋଇଥିଲି, ମୁଁ ତ ଧରିନଥିଲି ସେ ବିରିୟାନୀଟିକି, କିନ୍ତୁ ମୁଁ ମୋ ସମ୍ମୁଖରେ 2 3 ଜଣ ପ୍ୟାକେଟ୍ ନେଲେ, ସେମାନଙ୍କୁ ବି ମୁଁ ଚିହ୍ନିଛି। ତାଙ୍କ DNA ଦରକାର ପଡ଼ିଲେ ମୁଁ ତାକୁ ଟେଷ୍ଟ କରିବି, ଯଦି ଗୋମାଂସ ଖାଇଥିବେ ନା। ତାଙ୍କୁ ଜଗନ୍ନାଥଙ୍କ ଧାମକୁ ଯାଇ ଖାଇବାର ଫଳ କଟା ହେବ ତାଙ୍କ ବାଳ।
ନଚେତ ମୁକ୍ତି ପାଇପାରିବେ ନାହିଁ। ଆଉ ଏ ଭିଡ଼ିଓଟି ଯେଉଁମାନେ ମୋ ସମ୍ପର୍କରେ ଆସିଥିବେ, ସେଇ ଭାଇମାନେ ଯେଉଁମାନେ ଖାଇଛନ୍ତି, ସିଏ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ ନା, ସେ ଜାଣିପାରିବେ ସେ ବିରିୟାନୀରେ ଯେଉଁ ମାଂସ ବଡ଼ ବଡ଼ ପିସ୍ ମୋତେ ଦେଖାଉଥିଲେ, ସେ ମାଂସଟି କ'ଣ ଥିଲା। ବେଶୀ ଦିନ ନୁହଁ, 6 ମାସରୁ 8 ମାସ ଭିତରର କଥା ମୁଁ କହୁଛି। 8 ମାସ ହେବନି, 6 ମାସ ଡୋନେଟିଂ ହେଉଥିଲା ବିରିୟାନୀ। ତେଣୁ ଆଜିକା ଡେଟ୍ରେ ଯଦି ସତ୍ୟ ପ୍ରକାଶ କରିବ ବା ସତଟାକୁ ଯଦି ତଦନ୍ତ କରାଯିବ, ମୋର ପଛରେ ହଜାର ହଜାର ଶତ୍ରୁ ସେଇ ସ ଅକ୍ଷରରେ ବାହାରି ପଡ଼ିବେ, କିନ୍ତୁ ତୁମକୁ ଶତ୍ରୁତା ଆଚରଣ କରିବେ। ସେଇଥିପାଇଁ ପ୍ରାର୍ଥନାରେ କୁହାଗଲାନି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସାଧାରଣ ଲୋକର ଏଇ ଅସାଧାରଣ ବାଣୀ। ଆଜିକା ଡେଟ୍ରେ ବିରିୟାନୀର ଦାମ କେତେ ଗୋଟେ ପ୍ଲେଟ୍ର? 500 ପିସ୍ ଡୋନେଟ୍ କରାଯାଉଥିଲା। ସେ ଡୋନେଟକାରୀ ଯିଏ ଦାନ ଦେଉଥିଲେ, ସେ ହରିଶ୍ଚନ୍ଦ୍ର କିଏ ଆଉ କ'ଣ ପାଇଁ ଦେଉଥିଲେ? ଯେଉଁମାନେ ରାଜରାସ୍ତା କରରେ 6 ମାସ ତଳେ ବିରିୟାନୀ ଆନନ୍ଦରେ ଭକ୍ଷଣ କରିଥିଲେ, ସେଇମାନଙ୍କୁ ଆଜି ଚେତେଇ ଦେଇଲି। ଭାଇମାନେ, ମନେ ପକାନ୍ତୁ ଆଉ DNA ତମର ଯେଉଁ ଖାଇବା ସବୁ ଟେଷ୍ଟ, ଶରୀରରୁ ମାଂସ ରକ୍ତ ନେଇକି ଟେଷ୍ଟ କରାନ୍ତୁ। ତମେ ପ୍ରକୃତରେ ସେଇଦିନ ରାତିରେ ଯେଉଁ 500 ଜଣ ଖାଇଲ ଦାନ ହରିଶ୍ଚନ୍ଦ୍ର ଦେଇଥିବା ବିରିୟାନୀ କି, ଦେଖ, ସାଧାରଣ ଲୋକକୁ ଚିହ୍ନିଛନ୍ତି। ଦେଖ, ଯେଉଁ ମୋ ସମ୍ମୁଖରେ ଯେଉଁ 4 ଜଣ ନେଇଥିଲ ଭାଇମାନେ ରେ, ତମ ନାଁ କହିବିନି, ତମେ ଆଗ ତମ ମାଂସ ରକ୍ତ ଟେଷ୍ଟ କରିକି ଦେଖ ତମେ କ'ଣ ଖାଇଥିଲ। ଯାଇକି ପୁରୀ ଯିବା ବି ଦରକାର ନାହିଁ। ଯଦି ତମେ ଅଜ୍ଞାତରେ ଖାଇଦେଇଛ, ଜ୍ଞାତ ନାହିଁ ତମକୁ, ତାହେଲେ ବୃଷଭ କିମ୍ବା ଗାଈ ଗୋରୁଙ୍କର ସେବା ଯତ୍ନ ମାସେ ଗୋଟେ କରିକି ତମେ ତମ ମୁକ୍ତି ପାଅ। ମାଲୋ, ମୁଁ ଜାଣିନି, ଅନ୍ୟାୟ ଅନୀତିରେ ତୋ ମାଂସ ମୁଁ ଖାଇଦେଇଛି। ଆଉ ଏବେ ତ କୁକୁର ନାହାନ୍ତି, କୁକୁର କ'ଣ ମାଂସ ମୋମେରେ ପଶିଲାଣି, ଆଉ ମାନବ କେହି ନାହାନ୍ତି, ହେଲେ ଦାନବ ହୋଇଗଲ ସମସ୍ତେ। ତେଣୁ କାହାରିକି ଦୋଷ ଦେଇହେବନି। କାହାକୁ ଦୋଷ ଦେବା? ଜଣେ ମାରିଲା ବାଲାକୁ ଦୋଷ ଦେଇପାରିବାନି କି ଜଣେ ତାରିଲା ବାଲାକୁ ଦୋଷ ଦେଇପାରିବାନି। ଯଦି ଜଣେ ତାରି ପାରୁଛି, ଯଦି ଜଣେ ଦୋଷୀ ବୋଲି ସାବ୍ୟସ୍ତ ହେଉଛି, ଆଉ ଜଣେ ଦୋଷ କୁ ଧରୁଛି, ତାମାନେ ଦୋଷ ଅଛି। ସେମିତି ଜଣେ ମାରିବା ବାଲାକୁ ଯଦି ଆମେ ଦୋଷୀ କରିବା, ଜଣେ ତ ଅଛି ତାରିଲା ବାଲା। ତେଣୁ କାହାକୁ କିଛି କହିହେବନି। ଯେତେବେଳେ ନିଜେ ନିଜକୁ ମାନସିକତା ସ୍ଥିର କରିବେ, ନାଇଁ ଏ ଜିନିଷଟି ପ୍ରକୃତ ତା ଦାମ ହେଉଛି ଏତିକି, ଏଠି ଏତିକିରେ ମିଳିଲା କାହିଁ, ଇଏ କେଉଁଠୁ ଆଣିଲା, ବିଲବାଡ଼ି ବନ୍ଧା ପକେଇକି 500 ପିସ୍ ଡୋନେଟ୍ ଅଳ୍ପ ହେଲାଣି? କୁହନ୍ତୁ ଭାଇମାନେ, ବିଚାର କରନ୍ତୁ। ସାଧାରଣ ଲୋକର ଅସାଧାରଣ ବାଣୀ। ଭିଡ଼ିଓ ବଡ଼ ହେଇଯାଉଛି, ଦରକାର ପଡ଼ିଲେ କହିବା। କିନ୍ତୁ ସେଇ କଥାଟି ମନେ ପଡ଼ୁଛି। ଭଗବାନ କରନ୍ତୁ ସେମାନେ ଯିଏ ଦାନ ଦେଇଛନ୍ତି, ଯେଉଁ ଭାଇ, ହୁଏତ ତାଙ୍କର କୌଣସି ମାନସିକତା ଥାଏ, କିଏ ବସ୍ତ୍ର ଦାନ କରୁଛି, କିଏ ଅଙ୍ଗ ଦାନ କରୁଛି, କିଏ ରକ୍ତ ଦାନ କରୁଛି, କିଏ ଆହାର ଦାନ କରୁଛି। ସେଇଭଳି ସେ ଭାଇଙ୍କର ବି ମଙ୍ଗଳ ବିଧାନ କରନ୍ତୁ। ଯେଉଁମାନେ ଖାଇଛନ୍ତି ସେମାନେ ଆଶୀର୍ବାଦ ଦିଅନ୍ତୁ, ସେ ସୁଖାଦ୍ୟ ଦେଇଥାନ୍ତୁ, ଅଖାଦ୍ୟ ନ ଦେଇଥାନ୍ତୁ। ତାହେଲେ ଏ ଦାନଟା ଠିକ୍ ଦାନରେ ଲାଗିବ। ଜଣେ ଦାନ କରିବ ବୋଲି ଚୋର ଧନ ଦାନ ଦେବାଟା ନୁହଁ, କି ଜଣେ ଦାନ ଦେବ ବୋଲି ଗୋମାଂସ ଦାନ ଦେବାଟା ଉଚିତ ନୁହଁ। କୌଣସି ଜୀବକୁ ବି ବଧ କରିବାର ଆମର ଅଧିକାର ନାହିଁ। ଆଉ ଗୁଡ଼ାଏ ସୋସିଆଲ ମିଡ଼ିଆରେ ଭାଇମାନେ କୁହନ୍ତି, ଗାଈ କେମିତି ମାତା ହେଲା ତମ? ଆରେ ଭାଇ, ଏ ଜଗତ ଏତେ ବଡ଼ ବିଶାଳ ଅଛି, ସବୁ ଦେଶକୁ କହନ୍ତି ଇଂଲଣ୍ଡ, ସେ ଅଷ୍ଟ୍ରେଲିଆ, ରୁଷ, ଆମେରିକା, ଭାରତ ମାନେ ପାକିସ୍ତାନ, ଜାପାନ, ଏସବୁ ଯେଉଁ ଯେତିକ ସବୁ ନଅ ନଅ ନାଁ ନେଇ ଅଛନ୍ତି, ଏମାନେ ସବୁ ସନ୍ତାନ କାହାର ନା ଏଇ ଭାରତ ମାର, ଭାରତ ବର୍ଷର, ଭାରତ ଦେଶ ନୁହଁ, ଭାରତ ବର୍ଷ। ଭାରତକୁ ସେଥିପାଇଁ ଆମେ ମା କହିଛେ। ବ୍ରହ୍ମାଣ୍ଡ ଯାକରେ ଯାହାକୁ ଦେଖୁଛ ସବୁ ତାଙ୍କ ସନ୍ତାନ। ତେଣୁ ଆମର ଧରଣୀ, ଜନନୀ, ଜନ୍ମଭୂମି ଆଉ ଗୋମାତା, ତିନି ଜଣ ହେଉଛନ୍ତି ମାତା। ଆଉ ଜନ୍ମଦାତ୍ରୀ ମା ଜନ୍ମ କଲା, ତାଠୁ ଆମେ କ୍ଷୀର ପାନ ଖାଇଲେ, ଭଲ ମନ୍ଦ କଲେ, ତା ରକ୍ତ ଶୋଷଣ କଲେ। ତାପରେ ଧରଣୀ ମାତାର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହଠୁ ଧରିକି ତାଙ୍କ ଯେଉଁ ଶସ୍ୟ ଶ୍ୟାମଳାର ମାର ଯେକୌଣସି ଖାଦ୍ୟ ଆମେ ଖାଇକି ଆମେ ବି ବଞ୍ଚିଲେ, ସିଏ ଆମକୁ ବଞ୍ଚେଇଲା, ସିଏ ବି ଜଣେ ମା। ଆଉ ଗାଈ ମାଂସ, କ୍ଷୀର, ଯେଉଁ ରକ୍ତ, ଚମଡ଼ା, ଗୋବର, ତାଙ୍କର ପରିସ୍ରା, ଏସବୁ ସେଇ ମାଆର ଉପକାରିତା ବା ତାରି ଶରୀରରୁ ସିଏ ସବୁ ଦେଉଛି। ତା ମାନେ ନୁହଁ ଯେ ଆମେ ଏ ମାଠୁ କ୍ଷୀର ଖାଉଛେ, ଏ ମାଆର ମାଂସ ବା ରକ୍ତ ଶୋଷିକି ଖାଉନେ ତ ସେ ମାଆର ମାଂସ ରକ୍ତ କାହିଁକି ଖାଇବା? ତାଙ୍କୁ କାହିଁକି ନିର୍ଯାତନା ଦେବା? ଧରଣୀ ମାଆକୁ ତ ଦେଉଛ ସେଇଭଳି ନିର୍ଯାତନା, ମାନେ ତାକୁ ବି କାଟିକି ଖାଇସାରିଲଣି। ସାଧାରଣ ଲୋକର ଏଇ ଅସାଧାରଣ କଥା। ଏଇ ଜନନୀ ମାନେ କେହି ଆଉ ସୁରକ୍ଷିତରେ ନାହାନ୍ତି, ରଖିବ କିଏ? ସମସ୍ତେ ଯଦି ଲୁଣ୍ଠନକାରୀ ହେବା, କ୍ଷେତ ଜଗିବ କିଏ? ଯେତେବେଳେ ସମସ୍ତଙ୍କର ମାନସିକତାରେ ଆସିବ, ଆମେ ଭାଇମାନେ ମାଆକୁ ଅତ୍ୟାଚାର କରୁଛେ, ଗୋ ମା ହେଉ, ଜନ୍ମକଲା ଦାତ୍ରୀ ହେଉ, ଧରଣୀ ମାତା ହେଉ, ଯେତେବେଳେ ସମସ୍ତେ ଜାଣିବେ ନାହିଁ ଆମେ ଭୁଲ ପଥରେ ଯାଉଛେ ନା, ସମସ୍ତେ ବିଚାରକୁ ଆସିଯିବା, ସମସ୍ତେ ଭଲରେ ରହିବା। ଆଉ ଗୋଟେ କଥା ହେଉଛି, ଆମର ଏଇ ଯେଉଁ ମାଆଙ୍କର ବଧ କରିକି ଯେଉଁମାନେ ସାହାଯ୍ୟ କରୁଛନ୍ତି ବା ଯୋଗେଇ ଦେଉଛନ୍ତି ଭାଇମାନେ, ଆଜିକା ଡେଟ୍ରେ ଘରେ ଘରେ ଆଗରୁ ଗାଈ ଥିଲା, ଏ ଆଜିକା ଡେଟ୍ରେ ସମସ୍ତେ କୁକୁର ପୋଷିଲେଣି। ତେଣୁ ଯାହାକୁ ସାତ ହାତ ଦୂରରେ ଦେବା କଥା ତାକୁ ସାଙ୍ଗରେ ଧରିକି ବୁଲୁଛୁ। ଆଉ ଆମେ କେତେ କଳୁଷିତ ହେଇଯାଇଛେ, ଯାହାକି କେଉଁ ପୁରାଣ ଶାସ୍ତ୍ର କଥା ମୁଁ କହୁନି, ମାନବିକତାର କଥା କହୁଛି। ହଉ ଭାଇମାନେ, ସାଧାରଣ ଲୋକ ଅସାଧାରଣ ବାଣୀ। ଏବେ ମୋମୋରେ କୁକୁର ମାଂସ ଦିଆଗଲାଣି ବୋଲି ଡିକ୍ଲାର ହେଇଗଲାଣି। ତେଣୁ ଆପଣମାନେ ଯାହା ଖାଉଛନ୍ତି ଖାଆନ୍ତୁ, କାହାକୁ ବାରଣ କରିବାରେ ନାହିଁ। କାହିଁକି ବାରଣ କରିବାନି? କହିଲେ ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ। ତେଣୁ ତମେ ନିଜେ ଗୁରୁ ନିଜେ ଶିଷ୍ୟ, ତମ ତମ ଭିତରେ ଚିନ୍ତା କରିକି ଦେଖିବ, ମନକୁ ସ୍ଥିର କରିବ, ପାଞ୍ଚ ମନକୁ ବିଚାର କରିବ ଏକାନ୍ତ ବସିକିରି। ତମେ ଯେଉଁ ଖାଦ୍ୟ ଖାଉଛ, ଯାହା ଖାଉଛ, ଠିକ୍ ଖାଉଛ କି ନାହିଁ, ସେଇଟା ତମ ଉପରେ ବିଚାର। କେହି ମନା କରିପାରିବେନି। କାହାକୁ ମନା କରିହେବ? ହଉ ଭାଇମାନେ, ରଖୁଛି। ସତ କହିବ ସଦାବେଳେ, ସତ୍ୟ ସନାତନ, ସତ୍ୟ ହିଁ ପରମ ବ୍ରହ୍ମ। ନମସ୍କାର।